ସେଇ ଇନଷ୍ଟ୍ରୁମେଣ୍ଟରେ ଟିକେ ଚେଞ୍ଜ ହେଲା। ଭକ୍ତ ସାଲବେଗ ଲେଖିଲେ, କଣ ଲେଖିଲେ? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଏଠିକି ଆଇଲା।
ତାପରେ?
ତାପରେ ଆଉ ଟିକେ ହାଇ ଜମ୍ପ ମାରିଲା। କଣ ହେଲା?
କୋଉଠି ଆସିଲା?
କୋଠ ଭୋଗ ଖିଆ, ମୋର ଗୁରୁ ଭିକାରୀ ବଳ ଆମ ସଙ୍ଗୀତ ମହାବିଦ୍ୟାଳୟ ସାର୍ଙ୍କ କଣ୍ଠରେ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ତାପରେ କୋଉଠିକି ପଳେଇଲା ନା ସଙ୍ଗୀତରେ ଟିକେ ଏକ୍ସେସ୍ ପଶିଗଲା। କଣ ହେଇଗଲା?
ଛୁଙ୍କ।
ଛୁଙ୍କ ହେଇଗଲା। ଛାଡ଼ ଛାଡ଼ ଛାଡ଼।
କଣ ଧରିଛି?
ତମେ ଧରୁନା ମାଇକ୍ରୋଫୋନ, ତମେ କହିଲେ ଛାଡ଼ିବ।
ଆଚ୍ଛା।
ଇଏ ଛାଡ଼ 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 ରଥ ଦଉଡ଼ି, ଜମା ତୁ ଭିଡ଼କୁ ନୁହଁ, ଜମା ତୁ ଭିଡ଼କୁ ନୁହଁ। ତାପରେ କଣ ହେଲା?
ତାପରେ?
ତାପରେ ହଠାତ୍ ବିଭିନ୍ନ ପ୍ରକାର ଗୀତ ଆସିଲା। କିଏ କୋଉଠିକି ଗଲା, ସୋମବାର ଗଲା, ମଙ୍ଗଳବାର ଗଲା, ତାକୁ ନେଇ ଗୀତ ଲେଖା ହେଲା। କଣ ଲେଖା ହେଲା?
ଓଡ଼ିଶା ଘର।
ହଁ, ଆଜି ସୋମବାର, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଇଛି ଶିବ ମନ୍ଦିର। ଆଜି ସୋମବାର, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆଚ୍ଛା ଶଙ୍କର ଭାଇ, ମଙ୍ଗଳବାର କଣ ମନ୍ଦିର ଯାଇ ହେବନି?
ସୋମବାର ପରା ଶିବ।
ଗୋଟେ ଫିକ୍ସ କରିଦିଆଗଲା। ତାକୁ ଟୋକାଳିଆ ମାନେ ଗୋଟା ମାନେ ଏଇ ଯୋଉ ମ୍ୟୁଜିକ, ଏ ଯୋଉ ତବଲା ଫବଲା ବାଜୁଥିଲା, ତାକୁ ଫୋପାଡ଼ିକି ଗୋଟେ ବନ୍ଦ କରିଦେଲେ ଡିଜେ। ତ ଡିଜେ ବାଜିଲେ କେମିତି ଶୁଭିଲା? ଆଜି ସୋମବାର ଡିଜେ, ଆଜି ସୋମବାର, ଆଜି ସୋମ ଡିଜେ ଡିଜେ ଡିଜେ,
ଶିବ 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 ଶିବ
ଝିଅ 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 ଡିଜେ। ମାନେ ଝିଅ ତ ଜାଣିଲେ, ଝିଅ ଆଉ ତାର ପୁଅ କେହି ନାହାନ୍ତି।
ଦି ତିନି ଥର କହିଦେଲେ ସେ ଆକ୍ଟିଭ ହବ ଆଉ।
ଆମ ପଡ଼ୋଶୀ ଘର ଝିଅ ଯାଉଛି
ଶିବ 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 DJ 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 Gaura, DJ Raghua, DJ Damodar.
ମାନେ ତାଙ୍କ ମାମୁଁ ଘର ବଡ ବାପା କିଏ କିଏ ଅଛନ୍ତି,
ପୁରା 14 ବର୍ଷ କହିଲେ ସେ ମୌକାରେ।
ଟୋଟାଲ ନାଁ ସେଥିରେ ପଳେଇ ଆସିଲା। ତେଣୁକରି ତ ସଙ୍ଗୀତକୁ ଯଦି ବଞ୍ଚେଇବାକୁ ବର୍ତ୍ତମାନ କିଏ ବାହାରିଛନ୍ତି, ଏଇ ମ୍ୟାଡାମ ମାନେ ଏଠି ବସିଛନ୍ତି ଆଗରେ ଏବଂ ସାର୍ ଆମର ଏଠି ଯୋଉଟା ଗାଇକି ଗଲେ। ତେଣୁ ସବୁଥିରେ ବର୍ତ୍ତମାନ ଆମ ଓଡ଼ିଆତ୍ୱ ହରେଇବାକୁ ବସିଲେଣି। ବର୍ତ୍ତମାନ ଆସିଗଲା ଡିଜେ, ଆଗକୁ ପଳେଇ ଆସିବ ଜେଜେ ଜେଜେ ପିଜେ, ବିଭିନ୍ନ ପ୍ରକାର ପଳେଇ ଆସିବ।
ଗୁଆ ଘିଅ ବି ଆସିସାରିଲାଣି।
ଗୁଆ ଘିଅ କମ ହେଇନି, ସେତିକି ଗୁଆ ଘିଅ ବିକ୍ରି ହଉନଥିବ ଯେତିକି ଗୀତରେ ବାଜିଲାଣି।
ବାସ୍, ତେଣୁ ସବୁ ପରେ ବି ଆମର ଯୋଉଟା ମୌଳିକ, ଆମ ସଙ୍ଗୀତର ଯୋଉ ତାଳ ଲୟ, ତାର ଯୋଉ ଅଭ୍ୟାସ, ସେ ସବୁ ଅଛି ଓଡ଼ିଶାର ଓଡ଼ିଶୀ ସଙ୍ଗୀତ ଏବେ ବି ଜନପ୍ରିୟ, ଏବେ ବି ଲୋକପ୍ରିୟ।
ଶାସ୍ତ୍ର ପାଇଁ ଅଛି।
ବିଦେଶରେ ଆମ ଝିଅମାନେ, ଆମ ସଙ୍ଗୀତଜ୍ଞମାନେ, ଆମ ଗୀତିକାରମାନେ ଗୀତ ଗାଇକିରି ବଜେଇକିରି ପପୁଲାରିଟି ନେଉଛନ୍ତି।
ତମେ ଦେଖ, ଆମର ଖୋକା ଭାଇ ଯାହାକୁ କହୁଛନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତି, ସେ ଯୋଉ ଗୀତ ଗାଇଥିଲେ ଓଡ଼ିଶାର ସମସ୍ତ ଖାଦ୍ୟକୁ ନେଇକି, କେତେ ସୁନ୍ଦର ଗୀତ। ଆସ କିଏ ଖାଇବ, ଆସ କିଏ ଖାଇବ, କିଏ ଖାଇବ ଆମ ରଜା ବାବୁ ଘର ଖାନା, କିଏ ଖାଇବ, କିଏ ଖାଇବ ଆମ ରଜା ବାବୁ ଘର ଖାନା, ସାଲେପୁରର ରସଗୋଲା, ସାଲେପୁରର ରସଗୋଲା, କେନ୍ଦ୍ରାପଡ଼ା
ରସାବଳି।
ଏଟା କହନ୍ତି ତ୍ରିଗୁଣ ରସାବଳି। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟକୁ ନେଇ ସେ ସେତେବେଳେ ଲେଖିଥିଲେ। ତାପରେ ଆମର ଓଡ଼ିଆର କଣ ନା ବର୍ତ୍ତମାନ ଯିଏ ଯାହାକୁ ଦେଖୁଛନ୍ତି, ଯେତେ ବଡ଼ ଲୋକ ହଉ, ହାଏ ଅର୍ଚିତା, ହାଏ କଣ, ସେ କଣ ଗୁରୁଜନ ହବ, ନମସ୍କାର ହବ।
ଆଚ୍ଛା, ଅର୍ଚିତା ଭଳିଆ ହିରୋଇନ ଯଦି ନମସ୍କାର ହବୁ, ଫିଲ୍ମ ଫ୍ଲପ୍ ହେଇଯିବ। ଅର୍ଚିତାକୁ ଦେଖିବୁ ମାନେ ହାଏ କରିବୁ, ହାଲୋ କରିବୁ, ତୁ ଜାଣିପାରୁନୁ ସେ କଣ ମାଉସୀ, ନମସ୍କାର ହବୁ।
ସିଏ ହେଲେ ଓଡ଼ିଆ, ତେଣୁ ଆମେ ଓଡ଼ିଆ, ସେଥିପାଇଁ ଆମର ସଙ୍ଗୀତକାର ଗୋଟେ ଲେଖିଥିଲେ, ଇଏ ହାଲୋ ହାଏ କଣ ମୁଁ କହିଲି ପାଇଁ
ଆଉ ସବୁ ରେଡି ହେଇକି ରହିଛନ୍ତି।
ଇଏ ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେଣୁ ସମସ୍ତେ ହାଲୋ ହାଏ ବାହାରକୁ ଗଲେ କୁହନ୍ତୁ।
କିନ୍ତୁ ବାହାରେ ବି ବର୍ତ୍ତମାନ ନମସ୍କାର ଚାଲେ। ମୁଁ ଏବେ ଦେଖୁଥିଲି ରଷିଆର ରାଷ୍ଟ୍ରପତି ନରେନ୍ଦ୍ର ମୋଦିଙ୍କୁ ନମସ୍କାର ହଉଛି। ତେଣୁ ନମସ୍କାରଟା କେତେ ବାଟ ଗଲାଣି। ଯେମିତି ଗୋଟେ ଏକ୍ଜିମା ବ୍ୟାପିଯାଏ, ଚାରିଆଡ଼ୁ ଟଙ୍କାଟା ହେଇଯାଏ, ସେମିତି ନମସ୍କାର ଆମର ମାନେ ଓଡ଼ିଶାରୁ, ଇଣ୍ଡିଆରୁ ଯାଇକି ସାରା ପୃଥିବୀ ପ୍ରସିଦ୍ଧ ହେଲାଣି।
ହେଲାଣି, କିନ୍ତୁ ଏବେ ବି ଓଡ଼ିଶା ଲୋକମାନେ ବିଦେଶକୁ ବେଳେବେଳେ ଅନୁକରଣ କରୁଛନ୍ତି।
କେମିତି?
ଦେଖେ, ଆମ ଝିଅମାନେ, ଗୋଟେ ଝିଅ ଯେତେବେଳେ ଆଗରୁ ବିବାହ ହେଇକି ଆସିଥିଲା, ସେ ନୂଆ ବୋହୂଟିକି ଦେଖିବା ପାଇଁ କି ଭିଡ଼, ଓଢ଼ଣା ତଳେ ତା ମୁହଁ, ତାକୁ ଦେଖିବା ପାଇଁ ସମସ୍ତେ ଲାଇନ ଦଉଥିଲେ। ସିଏ ମୁହଁକୁ ଘୋଡ଼େଇକି ରହୁଥିଲା। ସେ କାଳୀ ହଉ, ତାନ୍ତ୍ରିକ ହଉ, କିମ୍ବା ଅର୍ଚ୍ଚିତା ପରି ସୁନ୍ଦରୀ ହଉ, କିମ୍ବା ଭୂମିକା ପରି ଲିନାନ୍ତ୍ରୀ ହଉ, କି ଆଟ୍ରାକ୍ଟିଭ ଯାହା ବି ହଉ, ଲକ୍ଷ୍ମୀ ଭଳିଆ ଝିଅ ହେଲେ ବି ସେ ଓଢ଼ଣା ଦଉଥିଲା, ଅତି ଅସୁନ୍ଦରୀ ହେଲେ ବି ଓଢ଼ଣା ଦଉଥିଲା। କାହିଁକି ନା ସେଇଟା ହଉଛି ଆମର ପରମ୍ପରା। ଏବେ କିଏ ଝିଅ କିଏ ବୋହୂ ଜାଣିପାରିବୁନୁ, ସମସ୍ତଙ୍କର ଚୁଟି ମୁକୁଳା, ସମସ୍ତେ ଚାଲିଲେ କୁଆଡ଼େ ନାହିଁ ଚାଲିଲେ।
ମଲା, ତମ ସ୍ତ୍ରୀର ଚୁଟି ମୁକୁଳା କରି ବେକାରୀ କଥା।
ମୋ ସ୍ତ୍ରୀ।
ନିଜ ଘର ସମ୍ଭାଳି ପାରୁନ, ତମେ ବାହାରେ ବୁଲୁଛ।
ନହେଲେ ତୋ ସ୍ତ୍ରୀ ତ ଖୋସା କରି ବୁଲୁଛି। ଆଉ ଏ ଭିଡିଓ ସମସ୍ତେ ଦେଖୁଛନ୍ତି, ବୁଝିଲା କି? ଆଉ ଅଧିକା କଣ ମୋ କହିବା କଥା, ଆମେ ସମସ୍ତେ ଚାହିଁଲେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଷ୍ଟେପରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଓଡ଼ିଆକୁ ଭଲ ପାଇବା, ଯେମିତି ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଠାକୁର। ଦେଖନ୍ତୁ, ଆମ ଠାକୁର ଏତେ ବଢିଆ, ଯାହାଙ୍କର 60 ପଉଟି ଭୋଗ, ଏତେ ଭୋଗ କୋଉ ଠାକୁର।